ଜୟ ଶ୍ରୀ ଜଗନ୍ନାଥ। ଇଣ୍ଡିଆନ୍ ରେଲୱେ RRB ଆମର କାଟାଗୋରୀର ଜବ୍ ବାହାରି ଯାଇଛି। ଆଇସୋଲେଟେଡ଼ କାଟାଗୋରୀ ରିକ୍ରୁଟମେଣ୍ଟ 2026 ଆସିଯାଇଛି। 12 ପାସ୍ ଯଦି ବି ଆପଣ କରୁଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଆଉ ଆର ବହୁତ ବଡ଼ ଅପରଚ୍ୟୁନିଟି କ'ଣ କି ଯଦି ଆପଣ ଗୋଟେ ଆଚ୍ଛା ଖାସା ଜବ୍ କରୁଛନ୍ତି ନା ରେଲୱେରେ, ତାହେଲେ ଏଇଟା ଆପଣ ନିୟର ଇକ୍ୱାଲ୍ ଟୁ ଭଲ ପାଇପାରିବେ। ତ ସାର୍, ନିୟର ଇକ୍ୱାଲ୍ ଟୁ କହିଲେ कुछ तो गलत है। କିଛି ଗଲତ ନାହିଁ ଭାଇ। 45,000 ପାଖାପାଖି ସାଲେରୀ ଅଛି, ମାନେ କମ୍ ଷ୍ଟାର୍ଟିଂ ହେଉଛି 20,000ରୁ। ମାନେ ରିକ୍ୱାରମେଣ୍ଟ ପୋଷ୍ଟ, ଭ୍ୟାରିୟସ୍ ପୋଷ୍ଟ ବାହାରିଛି, ସେଥିପାଇଁ ଡିସ୍କସନ୍ ଟୋଟାଲ୍ କରିବା ପୂର୍ବରୁ Railway Recruitment Board India of Railway recently announce job notification for fill vacancy। ଏଠି 311ଟା, ବହୁତ ଅଛି। Indian Railway, Government of India Railway Recruitment Board, regular ବେସିସ୍ରେ central government job। Name of post ହେଉଛି ଆଇସୋଲେଟେଡ଼ କାଟାଗୋରୀ, ଯେମିତିକି chief law assistant, lab assistant ହେଉ, ସିନିୟର ପବ୍ଲିସିଟି ଇନ୍ସପେକ୍ଟର ହେଉ, ଜୁନିୟର ଟ୍ରାନ୍ସଲେଟର ହେଉ, ଷ୍ଟାଫ୍ ହେଉ, ୱେଲଫେୟାର ଇନ୍ସପେକ୍ଟର ହେଉ କି ପବ୍ଲିକ୍ ପ୍ରୋସିକ୍ୟୁଟର ହେଉ କିମ୍ବା ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ହେଉ, ସବୁଥିରେ ରିକ୍ୱାରମେଣ୍ଟ ଅଛି। କହିବେ, ସାର୍, ଏତେ ଗୁଡ଼ିଏ ରିକ୍ୱାରମେଣ୍ଟ? हमारे यहाँ ऐसा ही होता है। ସୋ ଇଣ୍ଡିଆ ଭିତରେ ଆପଣଙ୍କର ପୋଷ୍ଟ ରହିବ, both male and female apply କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍କୁ ଯିବା। କହିବେ, ସାର୍, ଆପଣ 10th, ଆପଣ ଯେଉଁ +2 ବା 12 ପାସ୍ ଯେଉଁ କହିଛନ୍ତି, ସେ ସମସ୍ତଙ୍କୁ ଆସିବ କି ନା? ଏଇଟା କିଛି ପର୍ଟିକୁଲାର ଇଏରେ ଆସିବ, ଯେଉଁଟାକି ଆପଣ ଦେଖିଦେବେ। ଯେମିତିକି ଚିଫ୍ ଲ ଆସିଷ୍ଟାଣ୍ଟ ଯଦି କହିବା, candidate must have be bachelor degree law equivalent eligibility, 3 ବର୍ଷର କରିଥିବା ଦରକାର ବ୍ୟାଚଲର ଡିଗ୍ରୀ। ଲ୍ୟାବ୍ ଆସିଷ୍ଟାଣ୍ଟରେ ଆମର 12 ପାସ୍ ହେଇଗଲା, କିଛି ଅସୁବିଧା ନାହିଁ। Physics, chemistry from any recognise university। ଭାଇ, ସାଇନ୍ସ ହେଇଥିବା ଦରକାର। +2 କିମ୍ବା 12ରେ ତୁମର ଲ୍ୟାବ୍ ଆସିଷ୍ଟାଣ୍ଟ ପାଇଁ ସାଇନ୍ସ ହେବା ଦରକାର। ଅବଭିୟସଲି ଆସିଷ୍ଟାଣ୍ଟ ଲ୍ୟାବ୍ର କହିଛି ମାନେ ତ ସାଇନ୍ସ ସିଓର ନେବ। ସୋ ଫିଜିକ୍ସ, କେମିଷ୍ଟ୍ରି ତ ସମସ୍ତଙ୍କର ଇଏ ରହୁଛି, ସେଥିରେ କିଛି ଅସୁବିଧା ନାହିଁ। ଯଦି ସାଇନ୍ସ ନେଇଛ, ତାହେଲେ ଏଇଟା ଆପ୍ଲାଏ କରିଦିଅ। ଆପ୍ଲାଏ କର ଭାଇ, 100ଟା ଆପ୍ଲାଏ କର, ଗୋଟାଏ ମିଳିବ। ଏଥିରେ କିଛି ଅସୁବିଧା ଭାଇ ନାହିଁ। ସିନିୟର ପବ୍ଲିସିଟି ଇନ୍ସପେକ୍ଟର, ଯେଉଁଟାକି candidate must have be complete bachelor degree, ଏଇଟାରେ ବି ଡିପ୍ଲୋମା ଡିଗ୍ରୀ ଦରକାର ପଡ଼ିଲା। ଜୁନିୟର ଟ୍ରାନ୍ସଲେଟରରେ ଆମର ମାଷ୍ଟର ଡିଗ୍ରୀ ହିନ୍ଦୀ, ଇଂଲିଶରେ କରିଥିବା ଦରକାର, ଡିପ୍ଲୋମା ସାର୍ଟିଫିକେଟ୍ ଥିବା ଦରକାର। ସେ ଡିପ୍ଲୋମା ସାର୍ଟିଫିକେଟ୍ କୋର୍ସ ହେଇଥିବା ଦରକାର। ଷ୍ଟାଫ୍ ୱେଲଫେୟାର ଇନ୍ସପେକ୍ଟରରେ candidate must have be bachelor degree, diploma and ଏଠି ଗଲା labour and social welfare, diploma labour। ଏଇଟା ଭାଇ LLB ଦରକାର, LLB with papers। Public ପ୍ରୋସିକ୍ୟୁଟରରେ must have ବି ହେଇଥିବା ଦରକାର, କ'ଣ କହିବେ, ସେ ବ୍ୟାଚଲର ଡିଗ୍ରୀ, 5 ବର୍ଷର ପ୍ରାକ୍ଟିସ୍ ଥିବା ଦରକାର advocate at the bar। Scientific ଆସିଷ୍ଟାଣ୍ଟରେ candidate must have be complete master degree। So ଯଦି ଆପଣ +2 କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଲ୍ୟାବ୍ ଆସିଷ୍ଟାଣ୍ଟରେ ପକାଇ ଦିଅନ୍ତୁ ଭାଇ, କିଛି ନାହିଁ। ଆମର ଲ୍ୟାବ୍ ଆସିଷ୍ଟାଣ୍ଟର 39ଟା ପୋଷ୍ଟ ଅଛି। ପକାରେ ଭାଇ, ପକେଇଲେ ଅସୁବିଧା କ'ଣ? ମୁଁ ପକେଇବିନି, ଟୋଟାଲ୍ ମୋର ହେଉନି। ଏଇଟା କେମିତି? 100ଟା ପକା ଭାଇ, ଗୋଟାଏ ହେବ। ଆମେ ମେହନତ କରିପାରିବା, ଆମର ଫଳ ଆମ ପାଖରେ ନାହିଁ, କିନ୍ତୁ ଆମେ ମେହନତ ତ ଛାଡ଼ିପାରିବାନି ନା। ଆଉ ଚିଫ୍ ଲର 22ଟା, ଏଥିରେ 39ଟା, 15ଟା, 220ଟା, 202ଟା ହେଉଛି ଜୁନିୟର ଟ୍ରାନ୍ସଲେଟର ହିନ୍ଦୀରେ। ବହୁତ ଅଧିକା ପୋଷ୍ଟ ଏଇଟା। ଏଠି ଆମେ ଟୋଟାଲ୍ ଯଦି ଇୟର୍ କଥା କହିବା, ତାହେଲେ ଆମେ ତ ଲ୍ୟାବ୍ ଆସିଷ୍ଟାଣ୍ଟକୁ ଯଦି ଦେଖିବା, ତାହେଲେ ଏଇଟା 18ରୁ 30 ଅଛି। ଅଲଗା ବି ସବୁ 18ରୁ ଷ୍ଟାର୍ଟିଂ ହେଇଛି, 35, 30, 33, ଏଇ ଟାଇପ୍ର ଅଛି। ନେକ୍ସଟ ଯଦି ଆମେ ଦେଖିବା, ଏଜ୍ କଥା ତ କହିଥିଲେ, ସାଲେରୀ କଥା ଦେଖିବା। ଲ୍ୟାବ୍ ଆସିଷ୍ଟାଣ୍ଟରେ ଆପଣଙ୍କର 19,900, ମାନେ ନିୟର ଇକ୍ୱାଲ୍ 20,000 ଧରନ୍ତୁ। 20,000ଟା କିଛି ଖରାପ ନୁହଁ। ମେ ବି କହିବେ, ସାର୍, ଆମେ ବହୁତ କମ୍ ଏଇଟା ପାଉଛୁ। ଦେଖ, ଗୋଟେ ଯଦି ତୁମେ ପ୍ରାଇଭେଟକୁ ଯିବ ନା, ତାହେଲେ ପ୍ରାଇଭେଟରେ ଆଜିକାଲି 10,000 ଦେଲା ଆସିକି ଲୋକ କୁନ୍ଥଉଛନ୍ତି। ଆମେ କାହିଁକି ଦେବୁ? 15 ପ୍ରକାର କ୍ୱେଶ୍ଚନ୍ କାହିଁକି ଆମେ ଦେବୁ? କ'ଣ ପାଇଁ ଦେବୁ? ତେଣୁ ତା ମତରେ ପ୍ରାଇଭେଟ୍ ଅପେକ୍ଷା ଏଇଟା ଭଲ। ଆଉ ଏହାର ବୋନସ୍ ଫୋନସ୍ ବି ପାଇପାରିବେ। ପ୍ରାଇଭେଟରେ ଭାଇ ଲୋକ ଅଲଗା ଲାଇନ୍ରେ ନା ବହୁତ ଖଟିକି ପଇସା ରୋଜଗାର କରୁଛନ୍ତି। ସେଥିପାଇଁ ମୋତେ କେତେ ଜଣ କହିବେ, ସାର୍, ଟିଚରଙ୍କ ଇଏ ଯୋଗୁଁ ଆପଣ ଭିଡ଼ିଓ କରିଦେଲେ, ଆପଣ ଜଣେ ସାର୍ ହେଇକି। କିଛି ଜଣ କମେଣ୍ଟ କରିଥିଲେ, ଆପଣ ମେହନତ କରିକି ଗଭର୍ଣ୍ଣମେଣ୍ଟ ଟିଚର ହୁଅନ୍ତୁ। ଆମେ ଭାଇ ମେହନତ କରୁଛୁ, ଆମ ମେହନତ ତ ଆପଣଙ୍କୁ ଦେଖାଯିବନି। କେହି ବି କହିଦେଲେ କାହାର ମେହନତ ଦେଖାଯାଏ ନାହିଁ। ତେଣୁ ନିଶ୍ଚିନ୍ତ ଭାବରେ ଗୋଟେ ଲୋକ ଯଦି 50,000 ଦରମା ପାଇକି ସେ ଯଦି ସାଟିସ୍ଫାଏ ନୁହେଁ, ତାହେଲେ ଯିଏ 10,000 ଦରମା ପାଉଛି ସେ ସାଟିସ୍ଫାଏ କେମିତି ହେବ? ଆପଣ ଏଇଟା ଭାବନ୍ତୁ ଭାଇ। ବହୁତ କିଛି ଭାଷଣ ଦେଲେ ତ ରାତି ପାଇଯିବ।
CBT ଏଠି କହିବେ, ସାର୍, ଏଟାର ପ୍ରୋସିଜିଓର କେମିତି ଅଛି? ସିଲେକ୍ସନ୍ ପ୍ରୋସିଜିଓରରେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଗୋଟେ ରହିବ, ତାପରେ ସେକେଣ୍ଡ ଟେଷ୍ଟ ରହିବ ଟାଇପିଂ ସ୍କିଲ୍ ଟେଷ୍ଟ ରହୁଛି, ତାପରେ ଡକୁମେଣ୍ଟ ଭେରିଫିକେସନ୍, ମେଡ଼ିକାଲ ଏକ୍ଜାମ୍। ଆପଣ ଏଇ ଦୁଇଟାରେ ଯଦି ଟାଇପିଂ ସ୍କିଲ୍ଟା ଆପଣ ଏବେ ବି ଚାହିଁଲେ ପ୍ରିପାରେସନ୍ କରିପାରିବେ। ସିବିଟିଟା ଆପଣ ଯଦି ଏଇ ଦୁଇଟା ପାର ହେଇଯାଉଛନ୍ତି, ତାହେଲେ ଏଇ ଦୁଇଟାକୁ ଆପଣଙ୍କୁ ଏ ଗୋଟାକରେ ଆପଣ ପ୍ରାକ୍ଟିସ୍ କରିଦେଲେ ହେଇଯିବ। ଲାଷ୍ଟ ହେଉଛି ମେଡ଼ିକାଲ ଏକ୍ଜାମ୍। ପିଲାଙ୍କର ବାଧେ ଜାଣିছে କେମିତି ସବୁ କାମରେ। ମେଡ଼ିକାଲ ଏକ୍ଜାମ୍ରେ ଏତେ ହାର୍ଡ଼ ନଥାଏ, ହେଲା, ଟେନସନ୍ ନେବାର ନାହିଁ ରେ ଭାଇ। କହିବେ, ସାର୍, ପଇସା ନାହିଁ। ତାହେଲେ ଯେତିକ ଫ୍ରି ଜବ୍ ମୁଁ ଆପଣଙ୍କୁ ପୋଷ୍ଟ କରୁଛି, ଆପ୍ଲାଏ କରନ୍ତୁ, କିଛି ଦରକାର ନାହିଁ। ଏଇଟା ବି କାହାର ମଜାକ ଉଡ଼େଇବା କଥା ନାହିଁ କି ଆପ୍ଲାଏ କରିଦେବେ ଭାଇ, 500 ଟଙ୍କା ବହୁତ କମ୍ ପଇସା। କେଉଁଟା ଭାଇ କମ୍ ପଇସା ନୁହଁ ଭାଇ। 500 ଟଙ୍କା ରୋଜଗାର କଲା ଆସିକି କେତେ ମେହନତ ଲାଗିଯିବ। ଯଦି ଆପଣ ମେହନତ କରୁଛନ୍ତି, ତାହେଲେ ଜାଣିଥିବେ। ଆଉ ଯଦି ବାପା ହେଇକା ପ୍ୟାରେଣ୍ଟସ୍ଙ୍କ ପଇସା ଉଠାଉଛନ୍ତି, ତାହେଲେ କିଛି ଭାଇ ଲାଗିବନି ସିଓର। ସୋ ଯଦି ଆପଣଙ୍କ ପାଖରେ ଅଛି ସିଓର ଗୋଟେ, ତ ଏମିତି ଟ୍ରାଏ କରନ୍ତୁ। ଜେନେରାଲ୍ କ୍ୟାଣ୍ଡିଡେଟ୍ 500, EWS 500, OBC 500, PST female 250, SC ST 250। ଏମିତି ଜବ୍ ରିକ୍ୱାରମେଣ୍ଟ ରହୁଛି। ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। କହିବେ, ସାର୍, ୟାର ଲିଙ୍କ୍ ଆପଣ ଦେଇଦେବେ? ୟେସ୍, ଦେଇଦେବି। 30/12ରୁ ଷ୍ଟାର୍ଟିଂ ହେବ, 19 29/1ରେ ସରିଯିବ। ସୋ ନିଶ୍ଚିତ ଭାବରେ ଆପଣ ଆପ୍ଲାଏ କରନ୍ତୁ। କିଛି ଇନଫର୍ମେସନ୍ ଦରକାର, କମେଣ୍ଟ କରନ୍ତୁ ଆଉ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ଏତିକି ହିଁ ଥିଲା। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।